ଆଜିଠାରୁ ଦେଶର ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବମାନଙ୍କ ସମ୍ମିଳନୀ। ପୁରୀର ମେରାଇନ୍ ଡ୍ରାଇଭ୍ର ଇକୋ ରିଟ୍ରିଟ୍ ପରିସରରେ ଏହା ଆରମ୍ଭ ହେବ। ଏହି ସମ୍ମିଳନୀ 2 ଦିନ ଧରି ଚାଲିବ। ଏଥିରେ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବମାନେ ଯୋଗଦେବେ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗଦେବେ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ସମ୍ମିଳନୀର ଆୟୋଜନ କରାଯାଉଛି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଏଥିରେ ଯୋଗଦେବେ। ଏହି ଦୁଇଦିନିଆ ସମ୍ମିଳନୀରେ ସାରା ଦେଶର ପର୍ଯ୍ୟଟନର ବିକାଶ ପାଇଁ ମାନସ ମନ୍ଥନ ହେବ। ପୂର୍ବ ଭାରତରେ ପ୍ରଥମ ଥର ପାଇଁ ବେଳାଭୂମିରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଏମାନଙ୍କ ସମ୍ମିଳନୀ ଓଡ଼ିଶାରେ ହେଉଥିବାରୁ ଦେଶର ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇବାର ସମ୍ଭାବନା ସୃଷ୍ଟି ହୋଇଛି। ଇକୋ ରିଟ୍ରିଟ୍ରେ ମନ୍ତ୍ରୀ ଓ ସଚିବମାନଙ୍କ ରହିବାର ବି ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନକୁ ଏକ ନୂଆ ପରିଚୟ ମିଳିବ ବୋଲି ଆଶା କରାଯାଉଛି। ତେବେ ଇକୋ ରିଟ୍ରିଟ୍ରେ ଜାତୀୟ ସମ୍ମିଳନୀ, ଯାହାକି ଦେଶର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବମାନେ ଏଥିରେ ସାମିଲ ହେବେ, ରାଜ୍ୟ ପର୍ଯ୍ୟଟନକୁ ଗୋଟେ ନୂଆ ପରିଚୟ ମିଳିବ। ତ ଏନେଇ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ଇକୋ ରିଟ୍ରିଟ୍ରେ ଯେଉଁଭଳି ଭାବରେ ଏଇ ସମ୍ମିଳନୀ କରାଯାଉଛି ଏବଂ ଯେଉଁ ପୁରା ଦେଶର ବିଭିନ୍ନ ରାଜ୍ୟର ଯେଉଁ ରହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ହୁଅନ୍ତୁ ବା ସଚିବ ହୁଅନ୍ତୁ, ସେମାନେ ଏଥିରେ ଯୋଗ ଦେବେ। ତ ଆମେ କହିପାରିବା ଯେ ଓଡ଼ିଶାର ଯେଉଁ ପର୍ଯ୍ୟଟନ କ୍ଷେତ୍ର ରହିଛି, ତାକୁ ଗୋଟିଏ ନୂଆ ଦିଗ ମିଳିବ, ତାର ବିକାଶ ହେବ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, କହିପାରିବା ଯେହେତୁ ନ୍ୟାସନାଲ ଟୁରିଜିମ୍ କନଫରେନ୍ସ ଯେହେତୁ ଇକୋ ରିଟ୍ରିଟ୍ ପରିସରରେ କରାଯିବ, ଏଥିପାଇଁ ମଧ୍ୟ ପ୍ରାୟତଃ ସବୁ ରାଜ୍ୟର ସଚିବ, ପର୍ଯ୍ୟଟନ ସଚିବ ଠାରୁ ଆରମ୍ଭ କରି ମନ୍ତ୍ରୀ ମଧ୍ୟ କିଛି ଆସି ପହଞ୍ଚି ସାରିଲେଣି, ଯାହାକି ଗୁଜୁରାଟର ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଲେଣି। ଏବଂ କହିପାରିବା ଗୋଟେ ଷ୍ଟ୍ରାଟେଜି ଗୋଟେ ତିଆରି କରାଯିବ ଏଇଠି। ଏବଂ ବିଶେଷ ସବୁଠାରୁ ବଡ଼ କଥା ହେଲା ଯେଉଁ ଓଡ଼ିଶାର ପର୍ଯ୍ୟଟନର କିଭଳି ଭିତ୍ତିଭୂମି ତାର ଆହୁରି ଉନ୍ନତ ହେଇପାରେ, ତାପରେ ବେଶ ଫୋକସ୍ ହେବ। ଯେହେତୁ ଓଡ଼ିଶାରେ କନଫରେନ୍ସ କରାଯାଉଛି ଏବଂ କିଛି ସମୟ ପରେ ସମସ୍ତେ ପହଞ୍ଚିବେ। କେବଳ କହିପାରିବେ ଗୁଜୁରାଟର ପର୍ଯ୍ୟଟନ ମନ୍ତ୍ରୀ ଆସି ପହଞ୍ଚି ସାରିଲେଣି ଏବଂ ଅନ୍ୟପଟେ ଯାହା ରହିଛି ଏବଂ କିଛି ସଚିବ ମଧ୍ୟ ଆସି ପହଞ୍ଚି ସାରିଲେଣି ଏହି ସ୍ଥାନରେ। ଏବଂ ପ୍ରାୟତଃ ଯାହା ତାଙ୍କର ସିଡ୍ୟୁଲ୍ ରହିଛି, 2ଟାରୁ 2:30 ଭିତରେ ସେମାନେ ଯିବେ, ସନ୍ ଟେମ୍ପୁଲ ବୁଲିବେ ଏବଂ ସେଠାରେ ପ୍ରାୟତଃ 2 ଘଣ୍ଟା ଧରି ରହିବେ। ରହିବା ପରେ ଯେତେବେଳେ ରାଜ୍ୟପାଳ ଆସି ପହଞ୍ଚିବେ 6:30ରେ, ଏଇଠି ଇନଗ୍ରେସନ୍ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହାକି ରହିବେ ବିଶାଲ ଦେବ ରହିବେ, ସଚିବ ପର୍ଯ୍ୟଟନ ଓଡ଼ିଶା ରହିବେ, ତେଣୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ଏଠି ରହିବେ ଏବଂ ଏଥିସହିତ ଅସିତ କୁମାର ତ୍ରିପାଠୀ ମଧ୍ୟ ରହିବେ ଏବଂ ସଚିନ ରାମଚନ୍ଦ୍ର ଯାଦବ ଆସନ୍ତାକାଲି ଆସିପାରନ୍ତି, ଯାହା ସୂଚନା ମିଳୁଛି। ଏବଂ ବିଶେଷ ଭାବେ କହିପାରିବା ପ୍ରାୟତଃ ସବୁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ସଚିବମାନଙ୍କର ଏଠି ଡେରା ପଡ଼ିବ। 2 ଦିନ ଧରି କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଶ୍ରୀମନ୍ଦିର ଯିବେ, ପୁରୀ ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ନିହାତି ପକ୍ଷେ କହିପାରିବା ବିଜୟଲକ୍ଷ୍ମୀ, ଯେହେତୁ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଆହୁରି କିଛି ଆଗକୁ ଯିବାର ଏଇ ଗୋଟେ ରାସ୍ତା ସୁଗମ ହେବ ବୋଲି ଯାହା ଆଶା କରାଯାଉଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବରେ ଇକୋ ରିଟ୍ରିଟ୍ର ଯାହା ମାହୋଲ ରହିଛି ଏନେ ଏବଂ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଛି, ଇକୋ ରିଟ୍ରିଟ୍ କରିଛି ଏବଂ ତାରି ପରିସରରେ ପର୍ଯ୍ୟଟନ ବିଭାଗର ଯେଉଁ କନଫରେନ୍ସ କରାଯାଉଛି, ନିହାତି ପକ୍ଷେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଓଡ଼ିଶା ପାଇଁ ଗୋଟେ ଭଲ ବୋଲି କହିପାରିବା ଏବଂ ଗୋଟେ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିପାରିବା ଏଥିସହିତ। ଏବଂ
ସୀମାଞ୍ଚଳ, ଆପଣ କହୁଛନ୍ତି ଯେ ଯେଉଁଭଳି ଭାବରେ ପୁରା ଦେଶର ଯେଉଁ ବିଭିନ୍ନ ରାଜ୍ୟର ଯେଉଁ ପର୍ଯ୍ୟଟନ ମନ୍ତ୍ରୀମାନେ ରହିଛନ୍ତି, ସଚିବ ରହିଛନ୍ତି, ସେମାନେ ତ ଆସି ଯୋଗ ଦେବେ। ଯେଉଁ କିଛି ମନ୍ତ୍ରୀ ବା ସଚିବ ଆସି ପହଞ୍ଚିଛନ୍ତି ବା ବର୍ତ୍ତମାନ ସମୟରେ ଯେଉଁ ଟୁରିଷ୍ଟ ମାନେ ବା ଯେଉଁ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି, ଆୟୋଜନ ହେଉ ବା ପରିବେଶକୁ ହେଉ ଦେଖିକି ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ବିଜୟ, ନିଶ୍ଚିତ ଭାବେ ଇକୋ ରିଟ୍ରିଟ୍ରେ ଆମେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ବୁଲିବାକୁ, ସେମାନଙ୍କର ମଧ୍ୟ ଆମେ ବେଶ ପ୍ରତିକ୍ରିୟା ନେଉଥିଲେ। ସେମାନେ ମଧ୍ୟ ଗୋଟେ ଖୁସି ଅନୁଭବ କରୁଥିଲେ ଏବଂ ଗୋଟେ ଓଡ଼ିଶା ପର୍ଯ୍ୟଟନର ଇତିହାସରେ ଗୋଟେ ପୃଷ୍ଠା, ନୂଆ ପୃଷ୍ଠା ଯୋଡ଼ି ହେଇଯାଇଛି ଇକୋ ରିଟ୍ରିଟ୍, ଯାହାକି ଗୋଟେ ଓଡ଼ିଶା ପର୍ଯ୍ୟଟନକୁ ଗୋଟେ ଭଲ ମାଇଲ ଖୁଣ୍ଟ ଯୋଗାଇ ଦେଇଛି ବୋଲି ସେମାନଙ୍କର କହିବା କଥା। ନିହାତି ପକ୍ଷେ ଦେଖନ୍ତୁ, ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି ଇକୋ ରିଟ୍ରିଟ୍କୁ ବୁଲିବା ପାଇଁ। ଏବଂ ଯେହେତୁ ଗୋଟେ କୋଣାର୍କ ଯେଉଁ ମେରାଇନ୍ ଡ୍ରାଇଭ୍ ରହିଛି, ରାମଚଣ୍ଡୀ ଏବଂ ଚନ୍ଦ୍ରଭାଗା, ଏଇ ବିଚ୍ ସବୁବେଳେ ପର୍ଯ୍ୟଟକଙ୍କର ମାହୋଲରେ ଏଇଟା ଚଳଚଞ୍ଚଳ ରହୁଛି କିଛି ଦିନ ଧରି। ଏବଂ ଇକୋ ରିଟ୍ରିଟ୍ ପରିସରରେ ଲୋକ ମଧ୍ୟ ଯେଉଁ ଅସ୍ଥାୟୀ ତମ୍ବୁ କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ, ଯେଉଁ ଆସୁଛନ୍ତି ସେମାନେ, ସେଇ ପର୍ଯ୍ୟଟକମାନେ ଯେଉଁ ଆସୁଛନ୍ତି ସେମାନେ ରହିବା ସହିତ ଯେଉଁ ଅନ୍ୟ ପର୍ଯ୍ୟଟକ ବୁଲିବାକୁ ଯାଉଛନ୍ତି, ବେଶ ସେମାନଙ୍କର ଯାହା ମନ୍ତବ୍ୟ ଦେଉଥିଲେ, ସେମାନେ ଯାହା ପ୍ରତିକ୍ରିୟା ଦେଉଥିଲେ, ଖୁସି ବ୍ୟକ୍ତ କରୁଥିଲେ ଇକୋ ରିଟ୍ରିଟ୍କୁ ନେଇକି। ଏବଂ ନିହାତି ପକ୍ଷେ କହିବା ଓଡ଼ିଶା ମାନଚିତ୍ରରେ ଇଏ ଗୋଟେ ଇତିହାସରେ ଇଏ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଯାଇଛି ଇକୋ ରିଟ୍ରିଟ୍। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଇକୋ ରିଟ୍ରିଟ୍ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଯାଇଛି ଆମେ କହିପାରିବା ସୀମାଞ୍ଚଳ, ଯେମିତି ଆପଣ ମଧ୍ୟ କହୁଥିଲେ, ଏବଂ ଯେଉଁ ପରିବେଶରେ ଆୟୋଜନ କରାଯାଇଛି ଏବଂ ଧୀରେ ଧୀରେ ଯାହାକି ଯେଉଁ ବିଭିନ୍ନ ରାଜ୍ୟର ଯେଉଁ ରହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ହୁଅନ୍ତୁ ବା ସଚିବ ହୁଅନ୍ତୁ, ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ଆଉ ଏ ପରିବେଶ ମଧ୍ୟ ଗୋଟେ ନୂଆ ରୂପ ପାଇବାକୁ ଯାଉଛି, ଯେଉଁ କଥା ଆପଣ କହୁଥିଲେ, ଗୋଟେ ବିଶ୍ୱ ବା ଦେଶରେ ଗୋଟେ ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶାର ଗୋଟେ ନୂଆ ପରିଚୟ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।